ଫାଇନାଲି ପିଲାମାନେ, ଅପେକ୍ଷାର ଅନ୍ତ ଘଟିଲା ଆଉ ଯେନ୍ ଷ୍ଟୁଡେଣ୍ଟ ମାନେ ବି ମେଟ୍ରିକ୍ ପାସ୍ କରିଛନ୍, ତାଙ୍କ ଲାଗି ଖୁସି ଖବରଟି ଆସିଲା, ଯେନ୍ଟା କି ହଉଛେ +2 ଲାଗି ଅନଲାଇନରେ ଫର୍ମ ଭରବାର ଡେଟ୍ ଆସିଯାଇଛି। କେବେରୁ ଅନଲାଇନରେ ଫର୍ମ ଭରବାରଟା ଷ୍ଟାର୍ଟ ହେଉଛି ଆଉ କେବେ ତାର ଲାଷ୍ଟ ଡେଟ୍ଟା, ସବୁ ଆଜିର ଭିଡ଼ିଓରେ ଡିସ୍କସ୍ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛେଁ, ଯଦି ଆପଣମାନେ ଆମର ଚ୍ୟାନେଲକେ ପହଲା କରି ଆସିଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, ଯାହାର ଫଳରେ ମତେ ଟିକେ ମୋଟିଭେଟ୍ ମିଲବା ଭିଡ଼ିଓ ବନାବାର ଲାଗି। ବହୁତ ଲୋକ ଦେଖୁଛନ୍ ଭିଡ଼ିଓ, ହେଲେ ଲାଇକ୍ ସବସ୍କ୍ରାଇବ ଟିକେ ନାଇଁ କରବା, ସେଥିଲାଗି ମୁଇଁ ଟିକେ ଡିମୋଟିଭେଟ୍ ହୋଇଯାଉଛେଁ। ତ ମତେ ଟିକେ ସପୋର୍ଟ କରୁନ। ଆପଣମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ମୋର ଭିଡ଼ିଓଟା ଦେଖୁଛନ୍ ଯେ ଟିକେ କମେଣ୍ଟ କରବେ, ମୁଇଁ ବି ଜାନବି ଯେ ମୋର ଭିଡ଼ିଓଟା କେତେ ଦୂରକେ ଯାଉଛେଟା। ତ ଦେଖ ପିଲାମାନେ, Directorate of Higher Secondary Education Odisha ତରଫରୁ ଆଜି ଗୋଟେ ନୋଟିସଟେ ପବ୍ଲିଶ କରାଯାଇଛେ, ଯେନ୍ଥି ଲେଖା ହୋଇଛି କି "Publication of advertisement regarding e-admission into class XI through SAMS for the academic session 2026-27." ଏଠାନେ ସାଫ ସାଫ କୁହାଯାଉଛି କି +2 ଲାଗି ଏକାଡେମିକ ଇୟର 2026-27 ଲାଗି ଫାଇନାଲି ଇ ଆଡମିସନଟା ଷ୍ଟାର୍ଟ ହୋଇଯିବା ବୋଲି। କେବେରୁ ଅନଲାଇନରେ କାପ୍ ଭରବାଟା ଷ୍ଟାର୍ଟ ହେବା ଯେ ଦେଖୁନ୍, "Commencement of online common application form for admission into class XI in the SAMS portal 26/5/2026 11 AM." ଇନେ ଯେନ୍ଟା କୁହାଯାଉଛି କି 26 ତାରିଖ 5 ମାସ 2026 ଦିନ ସକାଳ 11 ବଜେ ଅନଲାଇନରେ ଫର୍ମ ଭରବାଟା ଷ୍ଟାର୍ଟ ହୋଇଯିବା ବୋଲି, ଯେନ୍ଟା କି ଆପଣମାନେ ସାମ୍ସ ଓଡ଼ିଶା ପୋର୍ଟାଲରେ ଯାଇ ଅନଲାଇନରେ କାପଟା ଭରି ପାରବେ। Last date for submission of online common application form the applicant at student login 30/6/2026। ଆପଣଙ୍କର ଅନଲାଇନରେ କାପ୍ ଭରବାର ଲାଷ୍ଟ ଡେଟ୍ଟା ହେଉଛି 30/6/2026, ଯେନ୍ଟା କି ଆପଣଙ୍କୁ 34 ଦିନରେ ଟାଇମ୍ ମିଲୁଛେ। Publication of the first selection merit list and downloading of intimation letter of the student login 8/7/2026। ଆପଣଙ୍କର ଫାର୍ଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟଟା 8 ତାରିଖ 7 ମାସ 2026ରେ ବାହାରବା। ଏଇ ଦିନ ଆପଣମାନେ ଆପଣଙ୍କର ଇଣ୍ଟିମେସନ ଲେଟରଟା ଡାଉନଲୋଡ କରିପାରିବେ। ଆଉ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନର ଆଡମିସନଟା ହେବା 9/7/2026ରୁ 15/7/2026 ଯେ। ଯାହାର ଯାହାର ବି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନଟା ହୋଇଯାଇଥିବା, ସେମାନେ 9 ତାରିଖ 7 ମାସ 2026ରେ କଲେଜକେ ଯାଇ ତାଙ୍କର ଆଡମିସନଟା କରିପାରିବେ। Online submission of slide up request by student who have taken admission in first selection. ଯେନ୍ମାନଙ୍କର ବି ଯଦି ଫାର୍ଷ୍ଟ ସିଲେକ୍ସନରେ ତାଙ୍କର ମନ ପସନ୍ଦର କଲେଜଟା ନାଇଁ ଆସିଲେ, ସେମାନେ 10 ତାରିଖ 7 ମାସ 2026ରୁ 16 ତାରିଖ 7 ମାସ 2026 ଭିତରେ ଓଭର କଲେଜରେ ଯିବାର ଲାଗି ସ୍ଲାଇଡ୍ ଅପ୍ଟା କରିପାରିବେ। Publication of second selection merit list and downloading of intimation letter in the student login. Second ସିଲେକ୍ସନଟା ଆପଣଙ୍କର ବାହାରବା 23/7/2026 ଦିନ। ଆଉ ଆପଣଙ୍କର ଚଏସ୍ ଲକିଂ ସ୍ପଟ୍ ଆଡମିସନଟା ହେବା 30/7/2026ରେ। ଆଉ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବା 23/7/2026ରୁ। ଆଉ ଅନଲାଇନରେ ଆପ୍ଲାଏ କଲା ବେଲେ ଆପଣଙ୍କର ଆପ୍ଲିକେସନ ଫିଟା କେତେ କାଣା ଲାଗ୍ବା ନା, ଯେନ୍ ମାନେ ଜେନେରାଲ କ୍ୟାଟେଗୋରୀରେ ଯାଉଥିବେ, ସେମାନଙ୍କର ଲାଗି 200 ଟଙ୍କା ତାଙ୍କର ଆପ୍ଲିକେସନ ଫିଟା ଲାଗ୍ବା। ଆଉ ଯେନ୍ ମାନେ ST, SC କ୍ୟାଟେଗୋରୀରେ ବିଲଙ୍ଗ କରୁଥିବେ, ସେମାନଙ୍କର ଲାଗି 100 ଟଙ୍କା ଆପ୍ଲିକେସନ ଫି ଲାଗ୍ବା। ଆଉ ଯେନ୍ ମାନେ PWD, ଟ୍ରାନ୍ସଜେଣ୍ଡର କିମ୍ବା ଅରଫାନ କ୍ୟାଟେଗୋରୀରେ ବିଲଙ୍ଗ କରୁଥିବେ, ସେମାନଙ୍କର ଲାଗି କୌଣସି ଆପ୍ଲିକେସନ ଫି ନି ଲାଗେ। ତ ଏଇଟା ଥିଲା +2 ଅନଲାଇନରେ ଫର୍ମ ଭରବାର ଲାଗି ଅପଡେଟ୍। ଏନ୍ତା ହିଁ ଅପଡେଟ୍ ଆଉ ଇନଫର୍ମେଟିଭ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍। ଆଉ ଆପଣମାନେ ସିଲେକ୍ସନ ହେଲା ପରେ କେନ୍ତା କରି ଆପଣଙ୍କର ଇଣ୍ଟିମେସନ ଲେଟରଟା ଡାଉନଲୋଡ କରିବେ ଯେ, ସେଥିଲାଗି ବି ଫୁଲ୍ ଭିଡ଼ିଓଟା ଆସବା। ସେଥିଲାଗି ଆପଣମାନେ ଆମର ଚ୍ୟାନେଲ ସାଙ୍ଗେ ଯୋଡ଼ି ରହୁନ୍। ତ ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।